ବନ୍ଦ କରାଯାଉଥିବା ବେଳେ ଆଜି ଆମେ ଭିନ୍ନ ଚିତ୍ର ଏକ ଦେଖୁଛୁ, କିପରି ଭାବରେ ବିଧାୟକ ତାରାପ୍ରସାଦ ବାହିନୀପତି ଯେତେ ସବୁ ଗାଡ଼ି ଗୁଡ଼ିକ ଅଟକି ରହିଛି ଆପଣ ଦେଖୁଛନ୍ତି ସିଧାସଳଖ କିପରି ସେମାନଙ୍କୁ
ଆରେ ପାଣି ବୋତଲ ଆଣେ।
ଭାବେ ସକାଳୁ ବିଧାୟକ ଏପରି ଅପିଲ କରିକି ଆସୁଛନ୍ତି ଏବଂ ଯେଉଁ ଗାଡ଼ି ମଟର ଗୁଡ଼ିକ ଅଟକି ରହିଛି।
କଂଗ୍ରେସର ଯେଉଁ 12 ଘଣ୍ଟିଆ ବନ୍ଦପାଳନ, ଗୋଟେ ପଟେ ହାଇକୋର୍ଟର ନିଷ୍ପତ୍ତି, ୟାର ଭିତରେ ଯେଉଁ ଜୟପୁର ସହରର ବ୍ୟବସ୍ଥା କେମିତି ରହିଛି ପୋଲିସ?
ନାଇଁ, ଦେଖନ୍ତୁ, ଯେମିତି କଂଗ୍ରେସ ପାର୍ଟି ସକାଳ 6ଟା ଦିନ 12ଟା ଯାଏଁ ବନ୍ଦ ଡାକରା ଦେଇଥିଲେ, ତାପରେ ଗତକାଲି ସନ୍ଧ୍ୟାରେ ହାଇକୋର୍ଟର ଯେଉଁ ଅର୍ଡର ହସ୍ତଗତ ହୋଇଛି, ଯାହାଫଳରେ କି ହାଇକୋର୍ଟ ଏଥର ସ୍ପଷ୍ଟ କରିଦେଇଛନ୍ତି ଯେ କୌଣସି ବ୍ୟକ୍ତିକୁ ଫୋର୍ସଫୁଲି ଭାବେ ଅଟକାଯିବ ନାହିଁ। ଯେଉଁମାନେ ଶାନ୍ତିପୂର୍ଣ୍ଣ ଭାବେ ହରତାଳ କରିପାରିବେ। ସେଇ ଆପଣ ଦେଖିପାରୁଥିବେ, ଆମେ ଶାନ୍ତିପୂର୍ଣ୍ଣ ଭାବେ ଗୋଟେ ହରତାଳ କରୁଛୁ, କୌଣସି ବ୍ୟକ୍ତିକୁ ବା କୌଣସି ଯାନବାହନକୁ ଫୋର୍ସଫୁଲି ଅଟକା ଯାଉନାହିଁ, ଆମର ଯାନବାହନ ଚାଲୁଛି। ଏଥିପାଇଁ ମଧ୍ୟ ଆମର ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଜୟପୁର ସହରରେ ବିଭିନ୍ନ ସ୍ଥାନରେ ଆମର ପୋଲିସ ଡିପ୍ଲୟମେଣ୍ଟ ଅଛି। ଯଦି କୌଣସି ସ୍ଥାନରେ ସେଭଳି କିଛି ଖବର ଆସେ, ତାହେଲେ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ସାର୍, କଂଗ୍ରେସ ତ ଶାନ୍ତିପୂର୍ଣ୍ଣ ଭାବେ ହରତାଳରେ ବସିଛି, କିନ୍ତୁ ରାଜପଥରେ ଉଭୟ ପାର୍ଶ୍ୱରେ ଗାଡ଼ି ଗୁଡ଼ାଏ ଅଟକିଛି। ଏଇଟା ଅଟକି ଯାଇଛି ନା ସେମାନେ ଅଟକିଛନ୍ତି, ନିଜେ ନିଜସ୍ୱ ଭାବରେ ରଖିଛନ୍ତି?
ଦେଖନ୍ତୁ, ସେଟା ତ ସେ ଗାଡ଼ି ମାଲିକ ବା ଗାଡ଼ି ଚାଳକ ମଧ୍ୟ ସେମାନଙ୍କ, କିନ୍ତୁ ଆପଣ ଦେଖିବେ ନର୍ମାଲି ଯେଉଁଟା ଟ୍ରାଫିକ୍, ଯେଉଁଟା ଆମର ଲୋକାଲ୍ ଟ୍ରାଫିକ୍ ଅଛି ବା ଭେହିକିଲ୍ ଯେଉଁଟାକି ଆମର ପ୍ୟାସେଞ୍ଜର ଭେହିକିଲ୍, ସମସ୍ତ ଗାଡ଼ି ଯିବା ଆସିବା କରୁଛନ୍ତି।
ଗାଡ଼ି ଯାକ ଯେଉଁ ବର୍ତ୍ତମାନ ଅଟକିଛି, ଯଦି ଜରୁରୀକାଳୀନ ଆମ୍ବୁଲାନ୍ସ ଆସିଲେ ତାକୁ କେମିତି ଛଡ଼ାଯିବ ସାର୍? ବ୍ୟବସ୍ଥା କେମିତି ରହିଛି?
ନାଇଁ, ରାସ୍ତା ତ କ୍ଲିୟର ଅଛି। ଆପଣ ଦେଖିପାରୁଥିବେ ଯେ ଅନ୍ୟ ପୋଲିସ ସଜାଗ ଅଛି।
ପୋଲିସ ସଜାଗ ରହିଛି।
ଆମ ସମସ୍ତ ସ୍ଥାନରେ ପୋଲିସ ଡିପ୍ଲୟମେଣ୍ଟ ଅଛି।
ଯିଏକି ସକାଳୁ ସକାଳୁ ଆସିଛନ୍ତି, ବିଭିନ୍ନ ଜଳଖିଆ ପୋଡ଼ା ବାଣ୍ଟୁଛନ୍ତି ଏବଂ ପାଣି ବାଣ୍ଟିକି ଲୋକମାନଙ୍କୁ ସମର୍ଥନ ମାଗୁଛନ୍ତି। ପୋଲିସମାନଙ୍କୁ ମଧ୍ୟ ଏହି ପ୍ରକାର ଜଳଖିଆ ବାଣ୍ଟୁଥିବା ଆମେ ଦେଖୁଛୁ, କାହିଁକିନା କିପରି ଭାବରେ ଏଇ ଯେଉଁ ବନ୍ଦ ବା ହରତାଳ ସଫଳତା ହେଇପାରିବ ଏବଂ ସଫଳତାର ସହିତ କିପରି ଭାବରେ ଆକୁ
ଆଜି ହାଇକୋର୍ଟ ନଥିଲେ କିସ୍ କି ଷ୍ଟ୍ରାଇକ୍ ତିର୍ପଲ ହେଇଥାନ୍ତା। ହାଇକୋର୍ଟ ନଥିଲେ।
କୋରାପୁଟ କୋଉ ସାଇଡ୍ ଇଏ ହନ୍ତା
ଯିବା। ମୁଁ ଇଆଡ଼େ ଦେଖ, ମତେ ଇଆଡ଼େ ଦେଖ ନା।
ଚାଲ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ସାଇଡ୍ ହେଇଯାଅ, ଚାଲ।
ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ପରେ ଏହି ବନ୍ଦ ପାଳନକୁ କିପରି ଭାବରେ ସଫଳତା କରାଯିବ, କିପରି ସଫଳତା ମିଳିବ, ସେଥିପାଇଁ କଂଗ୍ରେସର ଯେଉଁମାନେ ନେତା
ଆରେ ଆମ ପିଲା ନେବେ କଣ ହେଲା?
କଥା
ପାଣି ଅଛି, ପାଣି।
ଦାଦା, ଚକୋଲେଟ୍ ବାଣ୍ଟୁଥିଲେ ଆପଣ, ଏଠି ଜଳଖିଆ ବାଣ୍ଟୁଛନ୍ତି, କ'ଣ କହିବେ?
ନାଇଁ, ଦେଖନ୍ତୁ, ଏମାନେ ସୋମୋଟୋ ତାଙ୍କ ନିଜ ତରଫରୁ ତାଙ୍କ ନିଜ ତରଫରୁ ସେମାନେ ଗାଡ଼ି ବନ୍ଦ କରି ରଖିଛନ୍ତି।
ପଛକୁ ପଛକୁ ଆସ।
ଏଇଠି ବଜାର ଜଳଖିଆରେ ପୁରୀ ଉପମା ତରକାରୀ, ପୁରୀ ଉପମା ତରକାରୀ।
ପାଣି ବି ଦିଆଯାଉଛି।
ପାଣି ବି, ତା ସହିତ ପାଣି ବି ଦିଆଯାଉଛି।
ନିହାତି ଭାବରେ ଆପଣ ଦେଖୁଛନ୍ତି ତାରାପ୍ରସାଦ ବାହିନୀପତି କିପରି ଭାବରେ ଏକ ଅନୋଖା ଅନ୍ଦାଜରେ ଏବଂ ନିଆରା ଅନ୍ଦାଜରେ ଚେଷ୍ଟା କରିଛନ୍ତି ଏ ବନ୍ଦ ବା ହରତାଳକୁ ସଫଳ କରିବା ପାଇଁ। ସକାଳୁ ସକାଳୁ ଯେହେତୁ ଗାଡ଼ି
ଘର କୋଉଠି? କଳାହାଣ୍ଡି, ଆଚ୍ଛା।
ମଧ୍ୟ କିପରି ଭାବରେ ଏ ବନ୍ଦ ବା ହରତାଳକୁ ଶାନ୍ତି ଶୃଙ୍ଖଳା ଭାବେ ସମାପ୍ତ
ఎమ్మెల్యే గారు బాహినీపతి గారు, అది ప్రాబ్లమ్ లే, ప్రాబ్లం ఉందా? లేదండి, అచ్చా.
ରହିଛନ୍ତି। ତାଙ୍କ ସହାୟତାରେ ପାଣି ଠାରୁ ଆରମ୍ଭ କରି ଜଳଖିଆ ବିଧା।